ତୁମେ କ'ଣ ଭାବୁଛ ରାବଣ ସୀତାଙ୍କୁ ପାଇବା ପାଇଁ ଏତେ ସବୁ କାରସାଦି କରୁଥିଲା? ଏହା ଠିକ୍ ନୁହେଁ। ରାବଣ ସୀତାଙ୍କୁ ଯଦି ପ୍ରାପ୍ତି କରିଥାନ୍ତା, ତେବେ ମଧ୍ୟ ତାର କାମନାର ପୂର୍ତ୍ତି ହେଇନଥାନ୍ତା। ସେ ଆହୁରି ହଜାର ହଜାର ଲକ୍ଷ ଲକ୍ଷ ସୀତାଙ୍କ ପଛରେ ମଧ୍ୟ ଦୌଡ଼ିଥାନ୍ତା। ଏ କେବଳ କାମନାର ଏକ ସଂକେତ ଦିଆଯାଇଛି। ରାବଣର 10ଟା ମୁଣ୍ଡ ଦେଖେଇ ଦିଆଯାଇଛି, 10 ଶିର। କାହିଁକି ନା ତା ମନ ସବୁବେଳେ ଇତସ୍ତତ, ୟାକୁ ପାଇବି ତାକୁ ପାଇବି, ବିଭିନ୍ନ କାମନାରେ ସେ ଫସିକିରି ଅଛି। ତେଣୁ ସେଇ ଜିନିଷ ଦେଖେଇ ଦିଆଯାଇଛି 10 ଶିର। ତେଣୁ ସେ ସୀତାଙ୍କୁ ପାଇବାକୁ କେବଳ ଇଚ୍ଛା କରୁନଥିଲା, ଏହା ଏକ ସଂକେତ ମାତ୍ର। କାରଣ ସୀତା ତ ହେଉଛନ୍ତି ଜଗଜ୍ଜନନୀ, ତେଣୁ ଜଗନ୍ମାୟା, ଜଗନ୍ମାୟାଙ୍କର ରୂପ ସୀତା। ତେଣୁ ତାଙ୍କର ତ ଅଶେଷ ରୂପ ଅଛି, ଅଶେଷ କୋଟି ରୂପ ଅଛି, ତାଙ୍କର ଗୋଟିଏ ରୂପ ନାହିଁ। ତେଣୁ ରାବଣ କେଉଁ ରୂପକୁ ତାଙ୍କର ପ୍ରାପ୍ତି କରିବାକୁ ଇଚ୍ଛା କରୁଥିଲା, ଏହା ଚିନ୍ତା କରିବାର ଯୋଗ୍ୟ। ତେଣୁ ରାବଣର ମନରେ କାମନା ବାସନା ଭର୍ତ୍ତି ହେଇ ରହିଥିଲା। ତେଣୁ ସେ କାମନା ବାସନାରୁ ମୁକ୍ତି ପାଇବାକୁ ଉପାୟ ଖୋଜୁଥିଲା, କୌଣସି ଉପାୟ ପାଉନଥିଲା।